ସମ୍ବିତ ପାତ୍ର ବନାମ ସୁଲତା ଦେଓ। ସାଂସଦ ପିନାକୀ ମିଶ୍ରଙ୍କୁ ପ୍ରଶ୍ନ, ଉତ୍ତର ରଖିଲେ ବିଜେଡି ମୁଖପାତ୍ର। ସମ୍ବିତ କହିଲେ, ଫଟୋ ସହ ପ୍ରମାଣ ଦିଅ। ସୁଲତା ଟ୍ୱିଟ୍ କଲେ, ପୁରୀ ଲୋକଙ୍କୁ ବିଭ୍ରାନ୍ତ କରିବାକୁ ସମ୍ବିତ କରୁଛନ୍ତି ଚେଷ୍ଟା। ରାତି ଅଧିଆ ଜିପିଆର୍ଏସ୍ ସର୍ଭେକୁ ନେଇ ଆପତ୍ତି ଉଠାଇଛନ୍ତି ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର। ସିଧାସଳଖ କହିଛନ୍ତି, ପୁରୀ ସାଂସଦ ପିନାକୀ ମିଶ୍ରଙ୍କ ମିଛ ଧରାପଡ଼ିଲା। ଏଏସ୍ଆଇ ବିନା ଅନୁମତିରେ କାମ ଚାଲିଛି, ପୁଣି ରାତି ଅଧିଆ ଜିପିଆର୍ଏସ୍ ସର୍ଭେ ବି ଚାଲିଛି। ଏ ସମ୍ପର୍କରେ ଏଏସ୍ଆଇ ପାଖରେ ଖବର ଅଛି ତ? ଏ ସମ୍ପର୍କରେ ପିନାକୀ ମିଶ୍ର ଉତ୍ତର ରଖନ୍ତୁ, ଏକଥା ସମ୍ବିତ କହିଛନ୍ତି। ଜିପିଆର୍ଏସ୍ ବେଳେ ଏଏସ୍ଆଇର କୌଣସି ଅଧିକାରୀ ଉପସ୍ଥିତ ଥିଲେ କି? ପିନାକୀ ମିଶ୍ରଙ୍କୁ ପ୍ରଶ୍ନ ବାଣରେ ଘାଇଲା କରିଛନ୍ତି ସମ୍ବିତ ପାତ୍ର।
ଗୋଟେ ମିଛ କଥାକୁ ଲୁଚେଇବାକୁ ହଜାରଟି ମିଛ କଥା କହିବାକୁ ପଡ଼େ। ଆଜି ପୁଣି ପୁରୀର ସାଂସଦ ମାନ୍ୟବର ପିନାକୀ ମିଶ୍ର ତାଙ୍କ ମିଛ ଧରାପଡ଼ିଛି। ପିନାକୀ ବାବୁ ସ୍ପଷ୍ଟ ଭାବରେ ଲିଖିତ ବକ୍ତବ୍ୟ ଜାରି କଲେ ଆଉ ସେ ବକ୍ତବ୍ୟରେ ସେ କହିଛନ୍ତି କି ଜିପିଆର୍ଏସ୍ ହେଇସାରିଛି। ସମ୍ବିତ ପାତ୍ର ଯେଉଁ ପ୍ରେସ୍ କନଫରେନ୍ସ କରିଛନ୍ତି ସେ ଭିତ୍ତିହୀନ, ସେ ତଥ୍ୟହୀନ। ସମ୍ବିତ ବାବୁ କହୁଛନ୍ତି ଜିପିଆର୍ଏସ୍ ହେଇନି, ସେ ତଥ୍ୟହୀନ, ଜିପିଆର୍ଏସ୍ ହେଇଯାଇଛି ଆଉ ରିପୋର୍ଟ ଆମେ ହାଇକୋର୍ଟରେ ସବମିଟ୍ କରିବା। ପିନାକୀ ବାବୁ, ଯଦି ଜିପିଆର୍ଏସ୍ ହେଇଯାଇଥିଲା ତାହେଲେ ଏଇ ଯେଉଁ ଖବର ଚାଲିଛି, ଏଇ ଯେଉଁ ଫଟୋ ଆପଣ ଦେଖିବେ, ମୁଁ ସବୁ ଫଟୋ ନେଇକି ଆସିଛି, ଇଏ କ'ଣ? ଇଏ କାଲି ରାତିର ଫଟୋ। କାଲି ରାତି ଚୋରା ଛିପା 12ଟା ରାତି ଗୋଟେ ରାତିକୁ ଜିପିଆର୍ଏସ୍ ଚାଲିଛି ଏମ୍ଆର୍ ମଠ ପରିସରରେ, ଯେଉଁଠି ଆପଣ ଖୋଳି ସାରିଛନ୍ତି। କ'ଣ ଏଏସ୍ଆଇକୁ ଏ ଯେଉଁ ଜିପିଆର୍ଏସ୍ ଆପଣ କରୁଛନ୍ତି ତାହା ବିଷୟରେ ଖବର ଦିଆହେଇଛି କି? ଏଏସ୍ଆଇ ଜାଣିଛି କି ଜିପିଆର୍ଏସ୍ ରାତି ଅଧକୁ ହେଉଛି? ଓବିସିସି, ଏଏସ୍ଆଇ ସମସ୍ତେ ମିଶିକି ଏ କାମ କରିବା କଥା। ପ୍ରଥମ ବେଆଇନ କାମ ହେଉଛି।
ପିନାକୀ ମିଶ୍ରଙ୍କ ପ୍ରତିକ୍ରିୟା ଆସିବା ପୂର୍ବରୁ ଟ୍ୱିଟ୍ କରି ସମ୍ବିତ ପାତ୍ରଙ୍କୁ ଟାର୍ଗେଟ କରିଛନ୍ତି ବିଜେଡି ମୁଖପାତ୍ର ସୁଲତା ଦେଓ। ପୁରୀ ଲୋକଙ୍କୁ ବିଭ୍ରାନ୍ତ କରିବାକୁ ଚେଷ୍ଟା କରୁଛନ୍ତି ସମ୍ବିତ। ଜିପିଆର୍ଏସ୍ ପୂର୍ବରୁ ଡିପିଆର୍ ଏନ୍ଏମ୍କୁ ଦିଆଯାଇଥିଲା। ଯେଉଁ ସେବାୟତ ଜମି ଦେଇଛନ୍ତି ସେମାନେ କେବେ କ୍ଷମା କରିବେନି। ଏହି ପ୍ରକଳ୍ପକୁ ନେଇ ରାଜନୀତି ଛାଡ଼ନ୍ତୁ ବୋଲି ସୁଲତା କହିଛନ୍ତି। ଅନ୍ଧାର ରାତିରେ ଜିପିଆର୍ ସର୍ଭେକୁ ନେଇ ବିଭିନ୍ନ ମହଲରେ ଚର୍ଚ୍ଚା ଚାଲିଥିବା ବେଳେ ଏବେ ଲୋକେ ପ୍ରଶ୍ନ କରିଛନ୍ତି, ପିନାକୀ ମିଶ୍ର କାହିଁକି ପୁରୀ ଆସି ନିଜର ପ୍ରତିକ୍ରିୟା ରଖୁନାହାନ୍ତି? ରିପୋର୍ଟ, ଓଡିଶା ରିପୋର୍ଟର।